ବିଜେପି ନେତ୍ରୀ ସୋନାଲି ଫୋଗାଟଙ୍କ ରହସ୍ୟଜନକ ମୃତ୍ୟୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ଘଟଣାରେ ଗୋଆ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ଆଇପିସି ଧାରା 302ରେ ମାମଲା ରୁଜୁ କରିଛି ପୋଲିସ। ଫୋଗାଟ ପରିବାରଙ୍କ ଅଭିଯୋଗ କ୍ରମେ ପୋଲିସ ଏହି ମାମଲା ରୁଜୁ କରିଛି। ସେପରି ସୋନାଲି ପରିବାରଙ୍କ ପରାମର୍ଶ ନେଇ ପୋଲିସ ତାଙ୍କ ଶବ ପରୀକ୍ଷା କରିବ। ସୋନାଲିଙ୍କ ପୁତୁରା ମୋନିନ୍ଦର ଫୋଗାଟ କହିଛନ୍ତି ଯେ ଆମେ ସୋନାଲିଙ୍କ ଶବ ପରୀକ୍ଷା ପାଇଁ ସମ୍ମତି ଜଣାଇଛୁ। ଏ ସମ୍ପର୍କରେ ଡାକ୍ତର ଓ ତାଙ୍କ ଓକିଲ କହିବା ପରେ ଶବ ପରୀକ୍ଷା ପାଇଁ ଆମେ ସମ୍ମତି ଜଣାଇଥିବା ମୋନିନ୍ଦର ଫୋଗଟ କହିଛନ୍ତି। ଏକ ମେଡିକାଲ ଟିମ୍ ସୋନାଲିଙ୍କ ମୃତଦେହ ପରୀକ୍ଷା କରିବା ନେଇ ଆମକୁ ଆଶ୍ୱାସନା ଦିଆଯାଇଥିବା ସେ କହିଛନ୍ତି। ଗତ ଅଗଷ୍ଟ 23ରେ ସୋନାଲି ଫୋଗାଟଙ୍କ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ତାଙ୍କ ଭଉଣୀ ଅଭିଯୋଗ ଆଣିଥିଲେ। ଖାଦ୍ୟ ଖାଇବା ପରେ ସୋନାଲି ଅସୁସ୍ଥ ଅନୁଭବ କରିଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ଏହାପରେ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣ।